ହ୍ୟାଲୋ ଗାଇସ୍, ପରୀକ୍ଷା ସବୁ କେମିତି ହେଉଛି ରେ? ଆଜି ପିଲାମାନଙ୍କର ଫିଜିକ୍ସ ପରୀକ୍ଷା ଥିଲା। ମୁଁ ଶୁଣୁଥିଲି ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଡ଼ିଛି, ବହୁତ ଭଲ ହେଇଛି। କେମିଷ୍ଟ୍ରି ପରୀକ୍ଷା ପ୍ରାୟ ପିଲା ତ ଖରାପ କରୁଛ। ଫିଜିକ୍ସ ପରୀକ୍ଷା ଆଜି ଭଲ ହେଇଛି କିନ୍ତୁ ନାଇଁ? ଆଚ୍ଛା ହଉ, ବହୁତ ବଢ଼ିଆ ଜିନିଷ। ଆଚ୍ଛା, ଇଏ କ୍ୱେଶ୍ଚିନ୍ ଆଜି ମୁଁ ସଲ୍ଭ କରିବାକୁ ଯାଉଛି କେମିଷ୍ଟ୍ରି ଭୋକେସନାଲ ପିଲାଙ୍କର। ତ ଯେଉଁମାନେ ଭୋକେସନାଲ ପିଲା, ତାଙ୍କର ଆଜି କେମିଷ୍ଟ୍ରି ଏକ୍ଜାମ୍ ହେଇଥିଲା। ସେ ଭୋକେସନାଲ କ୍ୱେଶ୍ଚିନ୍ ଯେଉଁ ପଡ଼ିଛି କେମିଷ୍ଟ୍ରି, ଆକ୍ଚୁଆଲି ବହୁତ ସହଜ କ୍ୱେଶ୍ଚିନ୍ ପକେଇଛି। ତ ମୁଁ ଯେଉଁ ସିଓର ସର୍ଟ କ୍ୱେଶ୍ଚିନ୍ ସବୁ ଦେଇଥିଲା, ସେ ଭୋକେସନାଲ ପିଲାଙ୍କର ପଡ଼ିଛି। ତ ତାର କ୍ୱେଶ୍ଚିନ୍ଟା ମୁଁ ଏଠି ଡିସ୍କସନ୍ କରିଦେଉଛି, ଠିକ୍ ଅଛି? ବହୁତ ପିଲା କହୁଥିଲେ, ସାର୍ ଟିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିଦିଅନ୍ତୁ। ତ ଇଏ ଭୋକେସନାଲ କେମିଷ୍ଟ୍ରି ପିଲାଙ୍କର କ୍ୱେଶ୍ଚିନ୍ ଡିସ୍କସନ୍। ଦେଖ ବେଟା, ଫାର୍ଷ୍ଟ କ୍ୱେଶ୍ଚିନ୍ ତମକୁ ଯେଉଁ ଦେଲା, ଇଏ ଗ୍ରୁପ୍ ଏ ର ମୁଁ ସଲ୍ଭ କରୁଛି। ଗ୍ରୁପ୍ ଏ ର 1 ନମ୍ବର ଦେଇଛି। 1 number A, the resistance of 0.01 normal solution, 0.01 normal solution of an electrolyte AB at 328 Kelvin is 100 ohm. Resistance ଦେଇଦେଲା 100 ohm. Specific conductance of the solution is କେତେ? Cell constant ତୁମକୁ ଦେଇଦେଲା, cell constant is equal to 1 centimeter inverse. ବହୁତ ଇଜି କ୍ୱେଶ୍ଚନ ହେଲା। ପଚାରିଲା କି ଦ ରେଜିଷ୍ଟାନ୍ସ ଏତିକି, the specific conductance of solution କେତେ? Specific conductance kappa equal to 1 by R into L by A. 1 by R ହେଲା 100, L by R ହେଇଗଲା, L by R, L by A ହେଇଗଲା କ'ଣ? Cell constant. Cell constant ତମର 1, that is equal to ଆସିବ କେତେ ନା 10 to the power minus 2 ohm inverse centimeter inverse. 10 to the power minus 2। ବେଟା, ଦୁଇଟା ଅପସନ୍ ଦେଇଛି, ଗୋଟେ ଓମ୍ ଇନଭର୍ସ ଦେଇଛି, ଆଉ ଗୋଟେ ଦେଲା ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ। ତ ସେକେଣ୍ଡ ଅପସନ୍ଟା ତମର ଯୋଉଟା ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ, ସେଇଟା ଯିବ ଆନ୍ସର, ବୁଝିଲା? ତ 1 ନମ୍ବର, ଆଚ୍ଛା, ଏ ଯୋଉ ଦେଲା, ଏ ର ଆନ୍ସର ହେଲା I, that is equal to, sorry, I ର ଆନ୍ସର ହେଲା କେତେ? ଡବଲ I. ଇଏ ହେଲା 10 to the power minus 2 ohm inverse centimeter inverse ହେଲା। ୟୁନିଟ୍ ଆସେ, କେ ର ୟୁନିଟ୍ ଦେଖୁନ, ଇଏ ହେଲା ଓମ୍ ଇନଭର୍ସ, ଏଲ୍ ବାଇ ଏ ତ ଦେଲା ସେଣ୍ଟିମିଟର ଇନଭର୍ସ, ସେ ଅନୁସାରେ ସଲ୍ଭ ହେବ। ତାପରେ ସେକେଣ୍ଡ କ୍ୱେଶ୍ଚନ ଦେଲା, which of the following does not affect the rate of reaction? Option ଦେଲା delta H, temperature, concentration, catalyst. କିଏ ରେଟ୍ ଅଫ୍ ରିଆକ୍ସନକୁ ଆଫେକ୍ଟ କରିବନି? Delta H. Delta H ସହିତ ରେଟ୍ ଅଫ୍ ରିଆକ୍ସନ କିଛି ଯାଏ ଆସେ ନାହିଁ। ତେଣୁ ବି କ୍ୱେଶ୍ଚନ ଯେଉଁ ଅଛି, ସେଥିରେ ଆନ୍ସର ଆସିବ first I, that is delta H. ତ ଡେଲ୍ଟା ଏଚ୍ ଯେଉଁ ଆସିବ, ୟାର ରେଟ୍ ଅଫ୍ ରିଆକ୍ସନ କିଛି ଯାଏ ଆସେ ନାହିଁ। Which is electronic configuration of outermost shell of group 16 element? Group 16 element ଯେଉଁ ଆସିବେ, ଏମାନଙ୍କର electronic configuration NS2 NP4। NS2 NP4 ହେଲା second I option. Second I option NS2 NP4 ହେଲା। ତାପରେ ଇଏ ଗଲା ସି। ସି ପରେ ଆସିବ ଡି। ଡି କ୍ୱେଶ୍ଚନ ତମକୁ କ'ଣ ଦେଲା? Which of the following halogens is weakest oxidizing agent? ସବୁଠୁ ୱିକେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ କିଏ? ୱିକେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ଏଠି ଆସିବ ଆୟୋଡିନ୍। ସବୁଠୁ ହାଇଏଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ଯେଉଁ ଆସେ, ଫ୍ଲୋରିନ୍ ଆସେ। ୱିକେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ଆୟୋଡିନ୍ ଆସେ, ବୁଝିଲେ କି? ହାଲୋଜେନ୍ ଫ୍ୟାମିଲିରେ ହିଁ ପଢ଼ାଯାଏ, ତା ସହିତ ଇଲେକ୍ଟ୍ରୋକେମିକାଲ ସିରିଜରେ ବି ଏ ଜିନିଷ କୁହାଯାଏ। ତ ୱିକେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ପଚାରିଛି, that is ଆସିଲା ଆୟୋଡିନ୍। ତ ଆୟୋଡିନ୍ ଅପସନ୍ ଆସିବ କ'ଣ ନା I, first option. ତାପରେ ଆସିଲା E, which of the following metal ions is colorless? କୋଉ ମେଟାଲ ଆୟନଟା କଲରଲେସ୍ ଆସିବ? ଆଚ୍ଛା, ଏଠି ଦେଲା କ'ଣ ନା vanadium +2, iron +3, chromium +3, zinc +2। ଯେଉଁଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ବିଲକୁଲ ନଥିବ, ସିଏ ହେଉଛି କଲରଲେସ୍। କାରଣ ଅନପେୟାର୍ଡ ଇଲେକ୍ଟ୍ରନ୍ ଥିଲେ ହିଁ କଲର ପ୍ରପର୍ଟି ଶୋ କରାଏ। ତ ଯଦି ମୋ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ତ ମୁଁ କଲରଲେସ୍ ହେଇଯିବି। ତ ଅନପେୟାର୍ଡ ଇଲେକ୍ଟ୍ରନ୍ କୋଉଥିରେ ନାହିଁ? ଜିଙ୍କ ଯେଉଁ ଆସେ, ଦେଖାଯାଉଛି। ଜିଙ୍କର କନଫିଗୁରେସନ୍ ଆସେ କ'ଣ ନା 4s 2 3d10। ତ ଜିଙ୍କ +2ରେ ଆସିବ ଖାଲି 3d10। 3d10 ମାନେ ସବୁ ଯାକ ଇଲେକ୍ଟ୍ରନ୍ ପେୟାର ହେଇଗଲେ। ସବୁ ଯାକ ଇଲେକ୍ଟ୍ରନ୍ କ'ଣ ହେଇଥିବେ? ପେୟାର ହେଇକିରି ଥିବେ। ତ ଏଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ବିଲକୁଲ ବି ନାହିଁ। ଯଦି ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ତ ଇଏ ଆସିବ colourless. Which the following metal ion is colourless? ତ ଇଏ ଆସିବ ଜିଙ୍କ +2। ତ ଅପସନ୍ IV ଆସିବ, that is zinc +2। ତାପରେ ଆସିଲା ଏଫ୍। ଏଫ୍ରେ ଆସିଲା the oxidation number of iron in K4FeCN6। ବହୁତ ବଢ଼ିଆ ବଢ଼ିଆ ସହଜ ସହଜ କ୍ୱେଶ୍ଚିନ୍ ପକେଇଛନ୍ତି। ଏ ଟାଇପ୍ର ହେଲେ ତମମାନଙ୍କର ଯେଉଁ କ'ଣ ନର୍ମାଲ CGC ପିଲାଙ୍କର ପକେଇଥାନ୍ତା। ପୋଟାସିୟମ୍ ହେଲା +1, ଇଏ ହେଲା -4। ଚାରିଟା ପୋଟାସିୟମ୍ +4 ହେଇଯିବ। ଏଠି +4 ହେଲେ -4, ଇଏ -1। ତ ୟାର ଯଦି ଏକ୍ସ ନେଇକି ତୁମେ ସଲ୍ଭ କରିବ, ଏକ୍ସ -1 ଇଣ୍ଟୁ 6 is equal to -4, x equal to -4 plus 6, that is equal to +2। ତାହେଲେ ଏଠି ଆନ୍ସର ଆସିବ +2। ତ ଟ୍ରିପଲ୍ I option ପଳେଇବ, that is ଆସିଲା +2। ହେଲା, ବହୁତ ସହଜ ସହଜ କ୍ୱେଶ୍ଚିନ୍ ପଚାରିଛି।
ତାପରେ ଏଫ୍ ପରେ ଆସିଲା ଜି। CH3CHO କୁ ଦେଲା ହାଇଡ୍ରୋଜେନ୍ ସିଆନାଇଡ୍, ତାକୁ ଦେଲା ୱାଟର, CH3CHO। ଦେଖ, ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ସବୁ ପଚାରିଛି, ଏଥିରେ କିଛି କନଫ୍ୟୁଜନ ହେଲା ବାଲା କ୍ୱେଶ୍ଚିନ୍ କିଛି ପଚାରିନି। ଭଲ କରିଛି ଆକ୍ଚୁଆଲି, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ପକେଇବା କଥା। ମୋତେ ଲାଗୁଛି ତମେ ବହୁତ ବଢ଼ିଆ କରିଥିବ ଯେଉଁମାନେ ଭୋକେସନାଲ ପିଲା ନାଇଁ। ଦେଖ, ଦେଲା CH3 CHO, ତାକୁ କହିଲେ କି ହାଇଡ୍ରୋଜେନ୍ ସିଆନାଇଡ୍ ଦେବି, ଏ ବନେଇବି, ସେଥିରୁ water in presence of H plus ଦେଲେ କ'ଣ ବାହାରିବ? ଆଚ୍ଛା ଦେଖ, CH3CHO ହେଲା CH3 C double bond O H। ୟାକୁ ଯେତେବେଳେ ହାଇଡ୍ରୋଜେନ୍ ସିଆନାଇଡ୍ ଦିଆଯିବ, ବଣ୍ଡ ପୋଲାରାଇଜ ହେଲେ ଇଏ ମାଇନସ୍, ଇଏ ହେଲା ପ୍ଲସ୍। ତ CH3 C ଏପଟେ ଆସିବ H ର ପ୍ଲସ୍, ମାନେ OH ସେପଟେ ଲାଗିଗଲା CN, ଏଟା ହେଲା H। ୟାକୁ ଯେତେବେଳେ କରାଯିବ ୱାଟର ଦେଇକରି ହାଇଡ୍ରୋଲାଇସିସ୍, ଏ ଯେଉଁ ସିଆନାଇଡ୍ ଗ୍ରୁପଟା ଅଛି, ଇଏ ସିଆନାଇଡ୍ ଗ୍ରୁପଟା କନଭର୍ଟ ହେଇଯିବ କୋଉଥିରେ ନା କାର୍ବୋକ୍ସିଲିକ୍ ଗ୍ରୁପ। କୋଉଥିରେ କନଭର୍ଟ ହେଇଯିବ? Carboxylic group. CH3 C, ଏଟା ହେଲା OH, ଏଟା ହେଲା COOH, ଏଟା ହେଲା ତମର H। ହେଲା କି? ତ ଅପସନ୍ ଆସିବ formic acid, cinnamic acid, acetic acid, lactic acid। ତ ଏଇଟା ଲାକ୍ଟିକ୍ ଏସିଡ୍ ଆସେ, CH3 COOH ଯେଉଁ ଆସିବ, ଇଏ ହେଲା ତମର ଲାକ୍ଟିକ୍ ଏସିଡ୍। ଠିକ୍ ଅଛି ବେଟା? ତ ଇଏ ଗଲା ତମର ଲାକ୍ଟିକ୍ ଏସିଡ୍ ଆନ୍ସର। ଏଇ ଯେଉଁ କମ୍ପାଉଣ୍ଡ ଆସେ, ଏଇଟା ଆକ୍ଚୁଆଲି ଲାକ୍ଟିକ୍ ଏସିଡ୍। ତାପରେ ତ ଜି ର ଆନ୍ସର ଆସିଲା କେତେ? ଜି ହେଲା ତମର IV, IV ରେ ଆନ୍ସର ଆସିଲା ଲାକ୍ଟିକ୍ ଏସିଡ୍। ତାପରେ ଆସିଲା H। Which of the following amines will not respond to carbyl amine reaction? Carbyl amine reaction କେବଳ ପ୍ରାଇମେରୀ ଆମାଇନ୍ସ ମାନେ ହିଁ ଦେଖାନ୍ତି। C2H5NH2 ଦେଖେଇବ, CH3NH2 ଦେଖେଇବ, ଫିନାଇଲ୍ ଆମାଇନ୍ ଦେଖେଇବ। ସେକେଣ୍ଡାରୀ ଆମାଇନ୍ଟା ଯେଉଁ ଫାର୍ଷ୍ଟ ଅପସନ୍ ଯେଉଁ ସେକେଣ୍ଡାରୀ ଆମାଇନ୍ ଦେଇଛି, CH ର 3 ର ହୋଲ୍ ଟୁ NH, ଏଟା ସେକେଣ୍ଡାରୀ ଆମାଇନ୍, ଇଏ କାର୍ବିଲ ଆମାଇନ୍ ଟେଷ୍ଟ ଦେଖେଇବ ନାହିଁ। କାର୍ବିଲ ଆମାଇନ୍ ଟେଷ୍ଟ କେବଳ କୋଉମାନେ ଦେଖାନ୍ତି? ଯେଉଁମାନେ ପ୍ରାଇମେରୀ ଆମାଇନ୍ସ ହେଇଥିବେ ସେମାନେ ଦେଖାନ୍ତି। ତାପରେ ଏଚ୍ ପରେ ତମର ଆସିଲା I। I ଯେଉଁ ଆନ୍ସର ଆସିବ, ଦେଖ, I ଯେଉଁ ଆସିଲା, ଆଇରେ କ୍ୱେଶ୍ଚିନ୍ ଦେଲା, when benzamide is heated with bromine and caustic soda। Benzamide ଦେଖ, ବେଞ୍ଜାମାଇଡ୍ ହେଲା C6H5 C double bond NH ର 2। ୟାକୁ ରିଆକ୍ସନ୍ କଲା ବ୍ରୋମିନ୍ ଆଣ୍ଡ କଷ୍ଟିକ୍ ସୋଡା ସହିତ, ତାମାନେ ଏଟା ହଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍ ହେଇଗଲା। ହଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନରେ ଇଏ CO ହଟିକି ପଳାଏ, ଇଏ ପ୍ରାଇମେରୀ ଆମାଇନ୍ ବନେଇବ C6H5NH ର 2। ତ ଆନ୍ସର ଆସିବ ଆନିଲିନ୍। ସେକେଣ୍ଡ I option ଆସିବ, that is ଆସିବ ଆନିଲିନ୍। C6H5NH2 ବନିଯିବ, C6H5NH2 କହନ୍ତି ଆନିଲିନ୍। ତାପରେ during nitration the active nitrating agent, ତାମାନେ ଇଲେକ୍ଟ୍ରୋଫାଇଲ୍ କଥା ପଚାରିଛି। ନାଇଟ୍ରେସନ୍ ବେଳେ ନାଇଟ୍ରେଟିଂ ଏଜେଣ୍ଟ କିଏ? ନାଇଟ୍ରେଟିଂ ଏଜେଣ୍ଟ ଯେଉଁ ଆସେ, ଇଏ ଆସେ NO2 plus। କିଏ ଆସେ? NO2 plus। ତ ଜେ ଯେଉଁ ଆସିବ, ଜେ ର ଆନ୍ସର ଆସିବ NO2 plus। ଇଏ କୋଉ ଅପସନ୍? NO2 plus ହେଲା ଟ୍ରିପଲ୍ I option. ଠିକ୍ ଅଛି। ଜେ ପରେ ଆସିଲା K। Which group is meta directing? NO2, NH2, OH, CH3। NO2 जो ଆସେ, ଇଏ ଆସେ ମେଟା ଡାଇରେକ୍ଟିଂ, ଅପସନ୍ ଆସିଲା I। ତାପରେ L, NO2 ଟା ମେଟା ଡାଇରେକ୍ଟିଂ ହେଲା କି? ଯେଉଁମାନେ ଭିଡ଼ିଓ ସବୁ ଦେଖିଥିବ ମୋର, ଜାଣିଥିବ, ପଢ଼େଇଥିଲି NO2 Meta directing ଆସେ। In face centered cubic cell arrangement, the number of atoms per unit cell, number of atoms per unit cell जो ଆସେ, ଇଏ ଆସେ 4। ଚାରିଟା କେତେ ଅପସନ୍? ଟ୍ରିପଲ୍ I option, ଇଏ ଆସିବ 4। FCC ରେ ଟୋଟାଲ ନମ୍ବର ଅଫ ଆଟମ୍ ଆସେ 4। Which of the following solutions exhibit maximum elevation in boiling point? ये maximum elevation in boiling point जो ଆସେ, ଇଏ ଡିପେଣ୍ଡ କରେ କାହା ଉପରେ? ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ଉପରେ। କାହାର ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ଅଧିକା? ଦେଖ, ଦେଲା KCl ଗୋଟେ ଦେଲା, KCl, ଆଉ ଗୋଟେ ଦେଲା CaCl2, ଆଉ ଗୋଟେ ଦେଲା ବେରିୟମ କ୍ଲୋରାଇଡ୍, ଆଉ ଗୋଟେ ଦେଲା FeCl3। ଏଥିରେ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ଆସିବ, ଇଏ ପୋଟାସିୟମ ଗୋଟେ, କ୍ଲୋରିନ୍ ଗୋଟେ, ଦୁଇଟା ଆୟନ, ତ I equal to 2। ଏଥିରେ କ୍ୟାଲସିୟମ +2, କ୍ଲୋରିନ୍ ଦୁଇଟା, I equal to 3। ଏଥିରେ ବି I equal to 3। ଏ କେସ୍ରେ I equal to 4, କାରଣ ଆଇରନ୍ ଆସିବ +3, ତିନିଟା କ୍ଲୋରିନ୍ ମାଇନସ୍, ତ I equal to 4। ଯାହାର I ଅଧିକା, ତାର ଡେଲ୍ଟା ଟି ବି ଅଧିକା ଆସିବ, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ଅଧିକା ଆସିବ। ତ ଏମ୍ ଯେଉଁ ଆସିବ, that is IV option, that is 0.1 molar FeCl ର 3 ହେଲା। ଏମ୍ ପରେ ଆସିବ ଏନ୍। ଏନ୍ ହେଲା, which of the following is a molecular solid? କିଏ ମଲିକୁଲାର ସଲିଡ୍? NaCl ଇଏ ଆୟନିକ୍ ସଲିଡ୍, କାର୍ବନ ଡାଇଅକ୍ସାଇଡଟା molecular solid। Carbon dioxide, which of the following is a molecular solid? Carbon dioxide। Carbon dioxide ଟା ହେଲା ଗୋଟେ ମଲିକ୍ୟୁଲାର ସଲିଡ୍। ତ ସେକେଣ୍ଡ I option ଆସିବ କାର୍ବନ ଡାଇଅକ୍ସାଇଡ। SiO2 ନା, SiO2 ଟା କ୍ୱାର୍ଜ ଗ୍ଲାସ୍ ବି ନା। Which of the following is a molecular solid? ତ କାର୍ବନ ଡାଇଅକ୍ସାଇଡ ଯୋଉ ଆସିବ, କାର୍ବନ ଡାଇଅକ୍ସାଇଡଟା ଗୋଟେ ମଲିକୁଲାର ସଲିଡ୍। ତାପରେ ଓ ହେଲା lowering of vapour pressure is highest for, lowering of vapour pressure କୋଉଥିରେ ଭେପର ପ୍ରେସରଟା ବେଶୀ ଲୋୟର କରିବ? ସେମିତି I ଦେଲା glucose, barium chloride, fructose, urea। ତ ବେରିୟମ କ୍ଲୋରାଇଡ୍ କେସ୍ରେ ଆଇର ଭ୍ୟାଲୁ ଆସିବ 3, ବେରିୟମ କ୍ଲୋରାଇଡ୍ରେ ଆଇର ଭ୍ୟାଲୁ 3। ଆଉ ଦେଲା ଗ୍ଲୁକୋଜ, ଫ୍ରୁକ୍ଟୋଜ, ୟୁରିଆ, ଏମାନଙ୍କର ତ I କି ସବୁ 1 ଆସେ, ନନ୍ ଇଲେକ୍ଟ୍ରୋଲାଇଟ୍। ତ ଏ କେସ୍ରେ ସେକେଣ୍ଡ I option ପଳେଇ ଆସିବ, 0.1 molar barium chloride। ତାପରେ ଓ ପରେ ଆସିବ P, the element having greater tendency to form multiple bond, nitrogen, phosphorus, arsenic and antimony, bismuth। କାହାର greater tendency to form multiple bond? Group 15 ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲା। ଇଏ ନୋଟ୍ରେ ଆମେ ପଢ଼େଇଛେ, ନୋଟ୍ସ ଜିନିଷ ଲେଖା ହେଇଛି, ହେଲା କି? ତ ପି ରେ ଆସିବ first option nitrogen। Nitrogen nitrogen triple bond ବନାନ୍ତି। ଫସ୍ଫରସ୍, ଆର୍ସେନିକ୍, ଆଣ୍ଟିମୋନି, ବିସ୍ମଥ ଏସବୁ ଯାକ ଯେହେତୁ ଲାର୍ଜ ସାଇଜ୍ ହେଇଯିବେ, ଟ୍ରିପଲ ବଣ୍ଡ ବନେଇ ପାରନ୍ତି ନାହିଁ। ସେଥିରେ p pi p pi bonding possible ହେଇପାରେ ନାହିଁ। ତାପରେ ଆସିବ କ୍ୟୁ। କ୍ୟୁରେ ଆସିଲା the hydride which with the lowest boiling point। ଆଚ୍ଛା, କାହାର ସବୁଠୁ lowest boiling point, the hydride with the lowest boiling point, NH3, PH3, AsH3, SbH3। ଦେଖ, ଆମୋନିଆ ଯେଉଁ ଆସେ, ଅପସନ୍ ଦେଲା NH ର 3, PH ର 3, ASH ର 3, SbH3। Down the group mass ବଢ଼ିଲେ ବଏଲିଂ ପଏଣ୍ଟ କ'ଣ ହେବ? ବଢ଼ିବ। ତାହେଲେ ଫସ୍ଫରସରୁ ଆର୍ସେନିକ୍ ଅଧିକା, ଆର୍ସେନିକରୁ ଆଣ୍ଟିମୋନି ଅଧିକା, କିନ୍ତୁ ସବୁଠୁ ଅଧିକା ଆମୋନିଆ ପଳେଇ ଆସିବ, ୟାଠୁ ଅଧିକା ହିଁ ପଳେଇ ଆସିବ, କାହିଁକିନା ଏଥିରେ ହାଇଡ୍ରୋଜେନ୍ ବଣ୍ଡିଂ ହୁଏ। ସେଥିପାଇଁ ସବୁଠୁ ଲୋଏଷ୍ଟ ପଚାରିଲା ଇଏ, which of the following has lowest boiling point? ତ ଲୋଏଷ୍ଟ ବଏଲିଂ ପଏଣ୍ଟ ଆସିବ PH ର 3, ହେଲା କି? PH3 ରେ ହାଇଡ୍ରୋଜେନ୍ ବଣ୍ଡିଂ ହେବନି, ତେଣୁ ଇଏ ସବୁଠୁ ଲୋଏଷ୍ଟ, ତାଠୁ ଅଧିକା ଆର୍ସେନିକ୍, ତାଠୁ ଅଧିକା ଆଣ୍ଟିମୋନି, ସବୁଠୁ ଅଧିକା ଆମୋନିଆ। କାହିଁକି ନା ହାଇଡ୍ରୋଜେନ୍ ବଣ୍ଡିଂ ହୁଏ ବୋଲି। ତ PH3 option ଆସିବ ଡବଲ I option. ତାପରେ ଆସିଲା ଆର୍। ଆର୍ ଆସିଲା କେତେ? What is the coordination number of chromium in option ଦେଲା Cr NH3 ର ହୋଲ୍ 3, H2O ର ହୋଲ୍ 3, ତାପରେ ଆସିଲା Cl ର 3। କୋଅର୍ଡିନେସନ୍ ନମ୍ବର କେତେ ନା ଇଏ 3, ଇଏ 3, ଟୋଟାଲ ଛଅଟା ଲିଗାଣ୍ଡ ଲାଗିଛି, ତ କୋଅର୍ଡିନେସନ୍ ନମ୍ବର ଆସିବ 6। ତ IV option, that is ହେଲା 6, କୋଅର୍ଡିନେସନ୍ ନମ୍ବର 6। ବୁଝିଲା? ତ ଇଏ ହେଲା ତମର କେତେ ନମ୍ବର? ଆର୍ ଅପସନ୍। ତାପରେ ଆସିବ ଆର୍ ନମ୍ବର କ୍ୱେଶ୍ଚିନ୍। ତାପରେ ଏସ୍ ନମ୍ବର କ୍ୱେଶ୍ଚିନ୍। ଏସ୍ ରେ କ'ଣ ଆସିଲା? ଏସ୍ ରେ ପଚାରିଲା ଦ କମ୍ପ୍ଲେକ୍ସ FeCO ର whole X, the value of X କେତେ? FeCO ର ଏକ୍ସ ଅଛି, ସେଥିରେ ଯେଉଁ ତମକୁ ଦେଲା, କ'ଣ ତାକୁ କୁହନ୍ତି, ଏକ୍ସ ର ଭ୍ୟାଲୁ କେତେ? ଦେଖ, ଏକ୍ସ ର ଭ୍ୟାଲୁ ଏଠି ଆସିବ 5। ଏଟା 5 ନମ୍ବର ଦେଲା, double I, double I। Effective atomic number ଅନୁସାରେ ଫଲୋ କରାଯାଏ। Effective atomic number is equal to atomic number minus oxidation number plus 2 into coordination number। ଏଠି x ଟା actually coordination number। Effective atomic number iron 36, atomic number 26, oxidation number ଦେଲା FeCO ର X। ତ ଏଥିରେ CO ଯୋଉ ଆସେ ନ୍ୟୁଟ୍ରାଲ, ତ iron oxidation number 0, 2 into coordination number ହେଲା X। ତ ସଲ୍ଭ କଲେ ଇଏ ଆସିବ 5। ତ ଏସ୍ ର ଯୋଉ ଆନ୍ସର ଆସିବ, that is 5। ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି ନାଇଁ? ବହୁତ ସହଜ କ୍ୱେଶ୍ଚିନ୍ ଆସିଛି। Which of the following will undergo aldol condensation? ଯୋଉଥିରେ ଆଲଫା ହାଇଡ୍ରୋଜେନ ଥିବ ସିଏ ଆଲଡୋଲ କଣ୍ଡେନସେସନ ଦେଖେଇବ, ଯୋଉଥିରେ ଆଲଫା ହାଇଡ୍ରୋଜେନ ନଥିବ ସେ ଆଲଡୋଲ କଣ୍ଡେନସେସନ ଦେଖେଇବ ନାହିଁ। ଫର୍ମିକ ଏସିଡ ତ ଦେଖାଏନି, ଏସିଟିକ ଏସିଡ ଦେଖାଏନି, ଏସିଟାଲଡିହାଇଡ୍ ଦେଇଛି, ଟ୍ରିପଲ I option. ତ ଇଏ ହେଲା ଟି ର ଆନ୍ସର ଆସିବ triple I, that is CH3CHO। Acetaldehyde ଯୋଉ ଦେଲା, ଇଏ ଏସିଟାଲଡିହାଇଡ୍ କ'ଣ କରିବ ନା ଆଲଡୋଲ କଣ୍ଡେନସେସନ ରିଆକ୍ସନ ଶୋ କରିବ। ବୁଝିଲା? ତ ଇଏ ହେଲା ତମର ଫାର୍ଷ୍ଟ 1 ନମ୍ବର ଯୋଉ ଦେଇଦେଲା 20ଟା ସର୍ଟ କ୍ୱେଶ୍ଚିନ୍, ତାର ଆନ୍ସର। ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି, ମତେ ଲାଗୁଛି ପ୍ରାୟ ପିଲା ତମେ କରିକି ଆସିଥିବ। ବହୁତ ସହଜ ସହଜ କ୍ୱେଶ୍ଚିନ୍, ହେଲା କି? ନର୍ମାଲ ଯୋଉ ପିଲାଙ୍କର ଯୋଉ କ୍ୱେଶ୍ଚିନ୍ ପଡୁଛି, ୟାଠୁ ବହୁତ ଡିଫିକଲ୍ଟ ପକେଇ ଦେଇଛି। ଆକ୍ଚୁଆଲି ପିଲା ବହୁତ ୱରିଡ୍ ଅଛନ୍ତି କି କେମିତି କ'ଣ ମାର୍କ ମିଳିବ। ସେ ବହୁତ ଗୁଡ଼େ ଆମେ ବି ଚିଠି ଲେଖିକି ପଠେଇଲାଣୁ, ତ ହୁଏତ ତମକୁ କିଛି ଗ୍ରେସ୍ ମାର୍କ 5 ମାର୍କ ଖଣ୍ଡେ ମିଳିପାରେ, କାରଣ କ୍ୱେଶ୍ଚିନ୍ କିଛି ଭୁଲ ଭାଲ ଅଛି, ତ ସେଥିରେ ଗ୍ରେସ୍ ମାର୍କ ମିଳିପାରେ। କେଉଁ ନର୍ମାଲ ପିଲାଙ୍କ କଥା ମୁଁ କହୁଛି, ଯେଉଁମାନେ ଭୋକେସନାଲ ତାଙ୍କର ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି। ହେଲା, ଭଲ କରିଛ ପରୀକ୍ଷା ତମର। ତ ଇଏ ତ ଗଲା 1 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ ଆମେ 2 ନମ୍ବରକୁ ପଳେଇବା। ସିଏ ବି 1 ମାର୍କିଆ 15ଟା ଦେଇଛି, ହେଲା କି? ତ 2 ନମ୍ବର କ୍ୱେଶ୍ଚିନ୍ ଯୋଉ ଯୋଉ କ୍ୱେଶ୍ଚିନ୍ ସେମାନଙ୍କର ଆନ୍ସର କଣ? ଆଚ୍ଛା, ତ 2 ନମ୍ବର, 2 ନମ୍ବରରେ ପୁଣି the osmotic pressure of a dilute solution is directly proportional to elevation in boiling point, diffusion rates, concentration of solute। Triple I ହବ। Osmotic pressure pi ଯୋଉ ଆସେ equal to CRT, ତ concentration ସହିତ directly proportional। ତ ଏର ଆନ୍ସର ଆସିବ କ'ଣ ନା ଟ୍ରିପଲ I, concentration ଆସିବ, ହେଲା।
ତାପରେ B, drugs used to get relief of pain. ପେନ୍କୁ ଭଲ କରିବା ପାଇଁ କ'ଣ କରନ୍ତି? Antiseptic, antibiotic, analgesic, antipyretic. Triple I ଆସିବ, ଆନାଲଜେସିକ୍। ପେନ୍କୁ ଭଲ କରିବା ପାଇଁ ଆନାଲଜେସିକ୍ ମେଡିସିନ ଖାଆନ୍ତି, ହେଲା। ତାପରେ ଆସିଲା ବି ପରେ C, correct IUPAC name ପଚାରିଲା। CH ର two double bond CH CH, ଏଠି ଆସିଲା ବ୍ରୋମିନ୍, ଏଟା ଆସିଲା COH। ସେ କମ୍ପାଉଣ୍ଡର କରେକ୍ଟ IUPAC name. ତ 1, 2, 3, 4। ତ ଟୁରେ ଆସିବ ବ୍ରୋମିନ୍, ଟୁ ବ୍ରୋମୋ, ଟୁରେ ଆସିଲା ବ୍ରୋମୋ, ଟୁ ବ୍ରୋମୋ। ଟୋଟାଲ ଉପରେ ଚାରିଟା କାର୍ବନ ଅଛି, ତ ବ୍ୟୁଟ୍, ତିନି ନମ୍ବରରେ EN, ଏକ ନମ୍ବରରେ oic acid। 2 bromo but 3 en ୱାନ୍ରେ oic acid, ହେଲା। ତ ଇଏ ଆସିବ ତମର IUPAC ନୋମେନକ୍ଲେଚର। ଇଏ ଅପସନ୍ ଦେଇଛି ଡବଲ I option, ତ ସି ର ଆନ୍ସର ଆସିଲା ଡବଲ I. ତାପରେ D, the half life period for a zero order reaction is proportional to initial concentration. Half life time period directly proportional to initial concentration ଆସେ, ତେଣୁ D ର ଅପସନ୍ ଆସିବ I. ତାପରେ E, the mass of copper, atomic mass ହେଲା 63.5, deposited when 2 farad of electricity is passed through cupric salt. 2 farad electricity. ଦେଖ, 1 farad electricity ଦେଲେ 1 ଗ୍ରାମ ଇକ୍ୱିଭାଲେଣ୍ଟର ସବଷ୍ଟାନ୍ସ ଡିପୋଜିଟ୍ ହେବ, 1 ଗ୍ରାମ ଇକ୍ୱିଭାଲେଣ୍ଟର ସବଷ୍ଟାନ୍ସ ଡିପୋଜିଟ୍ ହେବ। ତାହେଲେ 2 ଫାରାଡ ଦେଲେ 2 ଗ୍ରାମ ଇକ୍ୱିଭାଲେଣ୍ଟର ସବଷ୍ଟାନ୍ସ ଡିପୋଜିଟ୍ ହେବ। କପର ଯେଉଁ ଆସେ, କପରର ଇକ୍ୱିଭାଲେଣ୍ଟ ମାସ୍ ଆସେ 63.5 ଇଣ୍ଟୁ 2। ତ ଏଥିରେ 2 ଗ୍ରାମ ଇକ୍ୱିଭାଲେଣ୍ଟ ଆସିବ, ତାହେଲେ 2 into 63.5 into 2, ତ ଆସିବ 63.5 ଗ୍ରାମ। ତ 63.5 ଗ୍ରାମ ଡିପୋଜିଟ୍ ହେବ। ତ ଇର ଯେଉଁ ଆନ୍ସର ଆସିବ, that is ହେଲା ଡବଲ I. ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। Which ion has the highest coagulating power for arsenic sulfide? Arsenic sulfide already normal ପିଲାଙ୍କର କ୍ୱେଶ୍ଚିନ୍ ପଡ଼ିଥିଲା, ତମକୁ ଏଇଟା ଭୋକେସନାଲ ପକେଇ ଦେଇଛି, ଭଲ ଦେଇଛି। ଆର୍ସେନିକ୍ ସଲଫାଇଡ୍ ଗୋଟେ ନେଗେଟିଭଲି ଚାର୍ଜ ଆୟନ, ମାନେ ଇଲେକ୍ଟ୍ରୋ କୋଲଏଡ୍, ତା ପାଇଁ ପଜିଟିଭଲି ଚାର୍ଜ ଆୟନ ଦରକାର। ତ ସବୁଠୁ ଭଲ ପଜିଟିଭଲି ଚାର୍ଜ ଆୟନ ହେଲା ଆଲୁମିନିୟମ +3। ଯାହାର ଅଧିକା ଚାର୍ଜ, ତାର କୋଆଗୁଲେଟିଂ ପାୱାର ଅଧିକା। ତ ଆନ୍ସର ଆସିବ IV, that is aluminium 3+। ତାପରେ ଜି, ଜିରେ କହିଲା, which ion has maximum unpaired electron? କୋଉଥିରେ ମ୍ୟାକ୍ସିମମ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? Which ion has a maximum unpaired electron? ଦେଖ, କୋଉଥିରେ ମ୍ୟାକ୍ସିମମ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? ଦେଲା କପର ପ୍ଲସ୍, ନିକେଲ +2, ତାପରେ ଜିଙ୍କ +2, ତାପରେ Fe +2। Copper plus, copper plus ଆସେ, କପର ହେଲା କେତେ? 29, 4s1 3d10। ତ କପର ପ୍ଲସ୍ ମାନେ କେତେ? ଖାଲି 3d10। ତ ଏଥିରେ ତ ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ। ନିକେଲ, ନିକେଲ ଯେଉଁ ଆସେ, 4s ର 2 3d8। ତ ଏଥିରେ ନିକେଲ +2 ମାନେ କେତେ ଆସିବ? 3d8। 3d8 ମାନେ ଆଠଟା ଇଲେକ୍ଟ୍ରନ୍, 1, 2, 3, 4, 5, 6, 7, 8। ଅନପେୟାର୍ଡ ଇଲେକ୍ଟ୍ରନ୍ ଦୁଇଟା ଅଛି। ଜିଙ୍କ +2, ଜିଙ୍କ ହେଲା 4s2 3d7, sorry, 3d10। ତ ଏଥିରେ ବି ଆସିବ 3d10। ଏଥିରେ ବି ଅନପେୟାର୍ଡ ଇଲେକ୍ଟ୍ରନ୍ କିଛି ନାହିଁ, ସବୁ ପେୟାର ହେଇଗଲେ। ଆଇରନ୍ +2, Fe +2 ଯେଉଁ ଆସିବ, ଏଫି ହେଲା 4s ର 2 3d ର 6। ତ ଏଫି +2 ମାନେ ଖାଲି 3d6। ତ 3d ରେ ଛଅଟା ଇଲେକ୍ଟ୍ରନ୍, ଛଅଟା ଇଲେକ୍ଟ୍ରନ୍, 1, 2, 3, 4, 5, 6। ତ ଏଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଚାରିଟା। ତ maximum number of unpaired electron ଆସିବ ଏଫି +2। ତ ଜିରେ ଆସିବ ଆନ୍ସର IV, IV ହେଲା Fe +2। One of the product of the following reaction. Reaction ତୁମକୁ ଦେଲା ବେଞ୍ଜିନ୍, ବେଞ୍ଜିନରେ ଆଡ୍ କଲା CH3COCl in presence of anhydrous aluminium chloride. ତ ଏଇ ଯୋଉ କ୍ଲୋରିନ୍ ମାଇନସ୍ ହେଲା CH3CO plus, ଏ ଫ୍ରେଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ। ତ ଇଏ ଏସାଇଲ ଗ୍ରୁପ ଯିବ, ବେଞ୍ଜିନରେ ଯାଇ ଲାଗିଯିବ। ବେଞ୍ଜିନରେ ଲାଗିଲେ ବନିଲା C double bond O CH ର 3। ତ ଇଏ ବନିବ ଏସିଟୋଫେନନ୍। ତ ଆନ୍ସର ଆସିବ ଏସିଟୋଫେନନ୍। ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି ରେ। ଏସିଟୋଫେନନ୍, ଟ୍ରିପଲ I ଯୋଉ ଆସିବ, that is ହେଲା ଏସିଟୋଫେନନ୍, ହେଲା। ଏସିଟୋ ଫ୍ରେଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ ଏଟା। ତାପରେ ଆସିଲା, ଏଟା ଗଲା ଆମର ଏଚ୍ ନମ୍ବର କ୍ୱେଶ୍ଚିନ୍। ତାପରେ I, the charge required for the reduction of 1 mole MnO4 minus to MnO2। A question ବି ମୁଁ ବହୁତ ଥର କରେଇଛି ପିଲାଙ୍କୁ ରିଭିଜନ ହେଲା କି? ଦେଖ, the charge required for one reduction of 1 mole MnO4 minus, MnO4 minus ରୁ ଆମେ ବନେଇଲେ Mn +2। ତ MnO4 minus ରେ ଇଏ ହେଲା +7, ଇଏ ହେଲା MnO2, sorry, MnO2 जो ଅଛି, ଇଏ +4, +7ରୁ +4 ହେବା ପାଇଁ ତିନିଟା ଇଲେକ୍ଟ୍ରନ୍ ଦରକାର। ତ 1 ମୋଲ୍ ପାଇଁ କେତେ ମୋଲ୍ ଇଲେକ୍ଟ୍ରନ୍ ଦରକାର? 3 ମୋଲ୍ ଇଲେକ୍ଟ୍ରନ୍। 3 ମୋଲ୍ ଇଲେକ୍ଟ୍ରନ୍ ମତଲବ କେତେ ନା 3 ଫାରାଡେ ଚାର୍ଜ, କାରଣ 1 ମୋଲ୍ ଇଲେକ୍ଟ୍ରନ୍ର ଯେଉଁ ଚାର୍ଜ ଆସେ ଇଏ 1 ଫାରାଡେ ଆସେ। 3 ମୋଲ୍ ଇଲେକ୍ଟ୍ରନ୍ର ଚାର୍ଜ ଆସିବ କେତେ? 3 ଫାରାଡେ। ତ ଏଠି ଆନ୍ସର ପଳେଇ ଆସିବ କେତେ ତମର? I ଯେଉଁ ଅଛି ତାର ଆନ୍ସର ଆସିବ କେତେ ନା double I, that is 3 Faraday, 3 Faraday. ତାପରେ I ପରେ J. Element of which of the following group will form anions most readily? କିଏ ଆନାୟନ ବନିବ ନା ହାଲୋଜେନ୍। ହାଲୋଜେନ୍ ମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ବହୁତ ଅଧିକା, ସେଥିପାଇଁ ଇଜିଲି ଆନାୟନ ବନାନ୍ତି, ମାନେ ନେଗେଟିଭ ଚାର୍ଜ ବନାନ୍ତି। ଜେର ଆନ୍ସର ଆସିବ triple I, that is halogen, triple I. ଜେର answer ଆସିବ ଟ୍ରିପଲ୍ I, ଇଏ ହେଲା ହାଲୋଜେନ୍ ଫ୍ୟାମିଲି। ତ ହାଲୋଜେନ୍ ଫ୍ୟାମିଲି ବା ହାଲୋଜେନ୍ ଗ୍ରୁପ୍ ଯେଉଁ ଆସିବେ, ଏମାନେ ଇଜିଲି ଆନାୟନ୍ସ ଫର୍ମେସନ୍ କରନ୍ତି। ଜେ ପରେ ଆସିବ କେ। କେ ଆସିଲା, chlorine is used in water for killing germs, prevention of pollution, cleansing, removing dirt. Chlorine is used in water for killing germs, prevention of pollution, cleansing, removing dirt. ତ prevention of, oh, sorry, killing of germs, chlorine କୁ ୟୁଜ୍ କରାଯାଏ ଜର୍ମ କୁ ମାରିବା ପାଇଁ। ତ I option ଆସିବ, killing germs. Fehling's solution is acidified copper sulfate solution, ammoniacal copper sulfate solution, ammoniacal AgNO3 solution, copper sulfate plus Rochelle salt plus NaOH. ତ IV ଆସିବ। ତ ଏଇଟା ହେଲା ତମର L ରେ ଆନ୍ସର ଆସିବ IV। IV ଆସିବ। Fehling solution is CuSO4 plus Rochelle salt plus NaOH, CuSO4 plus S। ହଁ, ତାପରେ ଆସିଲା M। L ପରେ ଆସିବ M। M ହେଇଗଲା, which of the following compound will give HVZ reaction? କିଏ HVZ reaction ଦେବ? ହେଲ୍ ଭୋଲାର୍ଡ ଜେଲେନ୍ସ୍କି ରିଆକ୍ସନ୍। ଯାହା ପାଖରେ ଆଲଫା ହାଇଡ୍ରୋଜେନ୍ ଅଛି ସେ ଦେଲା। ପ୍ରଥମ ଆସିବ 2 methyl propanoic acid. Propanoic acid ଏଇଟା ହେଲା 2ରେ ମିଥାଇଲ୍ CH3, ଏଇଟା ହେଲା H, 2 methyl propanoic acid, 1, 2, 3, 2 methyl propanoic acid। ଆଉ ଗୋଟେ ବେଞ୍ଜୋଇକ୍ ଏସିଡ୍ ହେବନି, ଫର୍ମିକ୍ ଏସିଡ୍ ହେବନି, 2,2 dimethyl propanoic acid ନା। ଏଇଥିରେ ହିଁ କେବଳ ଆଲଫା ହାଇଡ୍ରୋଜେନଟା ଏଇଠି ଅଛି। ଏଇଟା ହେଲା ଆଲଫା କାର୍ବନ, ଯେଉଁଥିରେ ଆଲଫା ହାଇଡ୍ରୋଜେନ ଥାଏ ସେ ଦେଖେଇବ। ତ ଆନ୍ସର ଆସିବ I, M ଆସିଲା I. Reaction between fat and alkali is? Fat ଆଉ ଆଲକାଲି ଭିତରେ ଯେତେବେଳେ ରିଆକ୍ସନ୍ ହେବ, ହେଲା କି, ଫ୍ୟାଟ୍ ଆଉ ଆଲକାଲି ଭିତରେ ରିଆକ୍ସନ୍ କ'ଣ? ହାଇଡ୍ରୋଲାଇସିସ୍, ଡିଷ୍ଟିଲେସନ୍, ସାପୋନିଫିକେସନ୍, ଡିହାଇଡ୍ରେସନ୍। ସାପୋନିଫିକେସନ୍ ଆଉ କୁହନ୍ତି। ତ ଏନ୍ ଯେଉଁ ଆସିବ, that is triple I, saponification. Saponification, soap ବନେ ତ ସେଥିପାଇଁ ସାପୋନିଫିକେସନ୍ କୁହନ୍ତି। ତାପରେ ଆସିଲା ଓ। ଓରେ ଦେଲା, phenol can be distinguished from alcohol by all reagents except bromine in presence of water, sodium, alcoholic FeCl3, KOH. Phenol can be distinguished from alcohol by all reagent except. ଦେଖ ବେଟା, ଦେଲା phenol can be distinguished from alcohol by all reagent except। ତା ମାନେ ଫେନଲକୁ ମାନେ ଡିଷ୍ଟିଂଗୁଇଶ କରିବା ପାଇଁ ଆଲକୋହଲକୁ କୋଉ କୋଉ ରିଏଜେଣ୍ଟ ନିଅନ୍ତି, କିନ୍ତୁ କାହାକୁ ନିଆଯାଏ ନାହିଁ? ଏଇଟା ଆସିବ ଆନ୍ସର ସୋଡ଼ିୟମ, କାରଣ ସୋଡ଼ିୟମ ଆଲକୋହଲ ସହିତ ରିଆକ୍ସନ କରିବ, ଫେନଲ ସହିତ ବି ରିଆକ୍ସନ କରିଯିବ। ବାକି ତକ ଯେଉଁ ରହିଲେ, ଏମାନେ କିଏ ଆଲକୋହଲ ସହିତ କରିବ ତ କିଏ ଫେନଲ ସହିତ କରିବ ନାହିଁ। ତ ଅକ୍ସିଜେନ ଓର୍ ଯେଉଁ ଅଛି, ଆନ୍ସର ଆସିବ ଡବଲ I, that is ଆସିବ ସୋଡ଼ିୟମ। ହେଲା, ତ ଇଏ 1 ମାର୍କିଆ କ୍ୱେଶ୍ଚିନ୍ ତକର ଆନ୍ସର ଆସିଲା। ଯେଉଁମାନେ ପ୍ରାୟ ଯେଉଁ ଜିନିଷ ଠିକ୍ କରିଛ, ତାଙ୍କ ମନ ଖୁସି ଥିବ। Best of luck, congratulations. Next exam ପାଇଁ ପ୍ରିପାରେସନ୍ କର ଆଉ ପଢ଼। ତାପରେ 3 ମାର୍କ, 3 ନମ୍ବର କ୍ୱେଶ୍ଚିନ୍ ଯେଉଁ ଦେଇଛି, half life period of first order reaction 30 second, calculate rate constant. ମୁଁ କହିଦେଉଛି, କେ ତମେ କାଲକୁଲେସନ୍ କରିବ, K is equal to 0.693 by t half. ତ 0.693 by 30 solve କରିବ, ଆନ୍ସର ବାହାର କରିବ। How is oxygen prepared in the laboratory? Already ନୋଟ୍ସରେ ଅଛି। What is electrolytes ଗଲା। What are antibiotic? How does PCl5 react with ethanol? Ethanol କୁ PCl5 ସହିତ ରିଆକ୍ସନ୍, ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ଅଛି, ନହେଲେ ଆଲକୋହଲ ଚାପ୍ଟର ବି ଅଛି। Define molar conductance. How is copper metal refined? ଏସବୁ ଜିନିଷ ତମେ ଜାଣିଛ ଅଲରେଡ଼ି, ନୋଟ୍ସରୁ ସବୁ ଡାଇରେକ୍ଟ ପଚାରିଛି। ତାପରେ long question, expression for rate constant of zero order reaction. First order reaction is accompanied, calculate. ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। What are osmosis and osmotic pressure? Nernst equation, EMF. ଭଲ କ୍ୱେଶ୍ଚନ୍ ପଚାରିଛି ତମର। How can you prepare acetone from nitrile? Define different method of concentration of ores. Give two method of preparation of phenol. Sure shot question ସବୁ ବାଜିଛି ତମର। ଆଉ ଯେଉଁମାନେ ସିଓର ସଟ୍ କ୍ୱେଶ୍ଚନ୍ ପଢ଼ିଥିବେ, ତାଙ୍କର ବହୁତ ବଢ଼ିଆ ଅଛି ପରୀକ୍ଷା ନା। ଇଏ ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଡ଼ିଗଲା ନା। ଯାଉ ହଉ, ତମମାନେ ପରୀକ୍ଷା ଯଦି ବହୁତ ଭଲ ଭଲ କରିଛ, ସେଥିପାଇଁ ତମମାନଙ୍କୁ କଂଗ୍ରାଚୁଲେସନ୍। ତମ ପରିଶ୍ରମର ଫଳ ତମକୁ ମିଳୁ। ତମେ ଯେତିକି ପରିଶ୍ରମ କରୁଛ, ତାଠାରୁ ଅଧିକା ଫଳ ମିଳୁ। ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାକୁ ତମେ ଯଦି ମୋତେ ହେଲ୍ପ କରିପାରିବ, ତାହେଲେ ବହୁତ ବଢ଼ିଆ ହେବ। ଧନ୍ୟବାଦ, thank.
Thank you. Jagannath ତମର ସବୁବେଳେ ମଙ୍ଗଳ କରନ୍ତୁ।